ଆଜିର ଏହି ଭିଡ଼ିଓରେ ସମସ୍ତଙ୍କର ସ୍ୱାଗତ। ଆମର ଯେଉଁ ଗ୍ରୁପ୍ ସି ରିକ୍ରୁଟମେଣ୍ଟ ବାହାରିଥିଲା 2841 post, ARI, Amin, Statistical Field Surveyor, Excise Constable and Forest Guard, ତାର ଗୋଟେ ନୂଆ ନୋଟିଫିକେସନ୍ ଅପଲୋଡ଼ ହୋଇସାରିଛି osssc.gov.in ବା Odisha Subordinate Staff Selection Commission ୱେବସାଇଟ୍ରେ। ତ ଦେଖନ୍ତୁ, 21 ତାରିଖ ଦିନ ଗୋଟେ ନୂଆ ନୋଟିଫିକେସନ୍ ଅପଲୋଡ଼ ହେଇଛି, ନୂଆ ନୋଟିସ୍ଟେ, ଯେଉଁଥିରେ କି ଡକୁମେଣ୍ଟ ଭେରିଫିକେସନ୍ ପାଇଁ ସମସ୍ତଙ୍କୁ ଡକାଯାଇଛି। ଚାଲନ୍ତୁ ଜାଣିନେବା କ'ଣ ସବୁ ଡିଟେଲ୍ସ ରହିଛି। ତ ଆମେ ଯଦି ୟାକୁ ଡାଉନଲୋଡ଼ କଲେ ଦେଖିପାରିବା, ଆମର ଗୋଟେ ନୂଆ ନୋଟିଫିକେସନ୍ ଅଛି, ଯେଉଁଠାରେ ସମ୍ପୂର୍ଣ୍ଣ ଭାବେ ମେନସନ୍ କରାହେଇଛି conduct of verification of original document for the combined recruitment examination 2021 for Group C post। ଆମର 2021 ମସିହାରେ ଯେଉଁ 2841 ଗ୍ରୁପ୍ ସି ପୋଷ୍ଟ ବାହାରିଥିଲା, ଯେଉଁଥିରେ କି ARI, Amin, Statistical Field Surveyor, Excise Constable and Forest Guard post ରହିଥିଲା, ଏମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବା ସମ୍ବନ୍ଧରେ ଏଠାରେ ଆମର ନୋଟିସଟା ଅପଲୋଡ଼ ହେଇଛି। ତ ନୋଟିସରେ ସମ୍ପୂର୍ଣ୍ଣ ଭାବେ ଲେଖାଯାଇଛି ଯେ ଆସନ୍ତା 26 ତାରିଖରୁ, ଅକ୍ଟୋବର 26 ତାରିଖରୁ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ କଲେକ୍ଟର ଅଫିସରେ ଆମର କ'ଣ ହେବ ନା ଡକୁମେଣ୍ଟ ଭେରିଫିକେସନ୍ ହେବ। ତ ଯେଉଁମାନଙ୍କର ଲିଷ୍ଟରେ ନାଁ ଅଛି, ସେମାନେ ନିଶ୍ଚିତ ଭାବେ ଡକୁମେଣ୍ଟ ଭେରିଫିକେସନ୍ ଆଟେଣ୍ଡ କରିବେ। ଯଦି ଡକୁମେଣ୍ଟ ଭେରିଫିକେସନ୍ ଆଟେଣ୍ଡ ନ କଲେ ସେମାନଙ୍କର କ୍ୟାଣ୍ଡିଡେଚର କ'ଣ ହେବ? ରିଜେକ୍ଟ ହେଇଯିବ, ମାନେ ସେମାନେ ଆଗକୁ ଜବ୍ ପାଇପାରିବେ ନାହିଁ। ତାକୁ କେମିତି ଡାଉନଲୋଡ଼ କରିବେ ଇଣ୍ଟିମେସନ୍ ଲେଟରଟା? osssc.gov.in ୱେବସାଇଟ୍କୁ ଯିବେ, ସେଠାରେ ୟୁଜର ID password ଦେଇକି ଲଗ୍ଇନ୍ କରିବେ ଏବଂ ଇଣ୍ଟିମେସନ୍ ଲେଟର ଡାଉନଲୋଡ଼ କରିପାରିବେ। ତ ଚାଲନ୍ତୁ ଜାଣିନେବା କେଉଁମାନଙ୍କର ଲିଷ୍ଟ ଅଛି ଆଉ ଆମେ କେମିତି ଜାଣିବା ଏଇଟା କେଉଁ ଫେଜ୍ର ଅଟେ। ତ ଯଦି ସିଧାସଳଖ କହିବାକୁ ଗଲେ, ଏଇଟା ଆମର ଯେଉଁ ସେକେଣ୍ଡ ଫେଜ୍ ଲିଷ୍ଟ ଅଟେ। ସେକେଣ୍ଡ ଫେଜ୍ କ'ଣ ମାନେ ଆମର ଫିଜିକାଲ ଟେଷ୍ଟ ହେଇଥିଲା, ମନେ ଅଛି ସମସ୍ତଙ୍କର? ଫିଜିକାଲ ଟେଷ୍ଟ ହେବା ଆଗରୁ ଆମର ଡକୁମେଣ୍ଟ ଭେରିଫିକେସନ୍ ହେଇଥିଲା ୟା ପୂର୍ବରୁ, କିନ୍ତୁ ସେକେଣ୍ଡ ଫେଜ୍ ଯେତେବେଳେ ଫିଜିକାଲ ଟେଷ୍ଟ ହେଲା, ସେମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେଇନଥିଲା। ତ ସିଧାସଳଖ କହିବାକୁ ଗଲେ ଏଇ ଲିଷ୍ଟରେ କେବଳ ଫିଜିକାଲ ଟେଷ୍ଟ ଯେଉଁମାନେ ସେକେଣ୍ଡ ଫେଜ୍ରେ ଦେଇଛନ୍ତି ଏବଂ ଥାର୍ଡ଼ ଫେଜ୍ରେ, ସେମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଅତଏବ ଏକ୍ସାଇଜ୍ କନେଷ୍ଟବଳ ଆଉ ଫରେଷ୍ଟ ଗାର୍ଡ଼ ପିଲାଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବାର ନୋଟିଫିକେସନ୍ ରହିଛି। ୟା ପୂର୍ବରୁ ବାକିମାନଙ୍କର ଅଲରେଡ଼ି ଡକୁମେଣ୍ଟ ଭେରିଫିକେସନ୍ ହେଇସାରିଛି। ତ ଆଉ ଥରେ ତଥାପି କହିବି, ସମସ୍ତେ ନିଜର ରୋଲ୍ ନମ୍ବରକୁ, ଯେଉଁମାନେ ଡକୁମେଣ୍ଟ ଭେରିଫିକେସନ୍ ଦେଇସାରିଥିଲ କିମ୍ବା ଦେଇନ OSSSC Group C post apply କରିଥିଲ, ତାହେଲେ ନିଜ ରୋଲ୍ ନମ୍ବରକୁ ଏଠାରେ ଆସିକି ସର୍ଚ୍ଚ କରିକି ଟିକେ ଦେଖିନେବେ, ହେଲା। ତ ଏଠି ଡିଷ୍ଟ୍ରିକ୍ଟ ୱାଇଜ୍ ଦେଇଛି, ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ଦେଇଛି, ଦେଖିନେବେ କେଉଁ ଡିଷ୍ଟ୍ରିକ୍ଟରେ କେଉଁମାନଙ୍କର ନାଁ ଅଛି। ସେମାନେ ସେଇ ଡିଷ୍ଟ୍ରିକ୍ଟରେ ଯାଇକି ଆମର କଲେକ୍ଟର ଅଫିସରେ ନିଜର ଡକୁମେଣ୍ଟ ଭେରିଫିକେସନ୍ କରେଇବେ। କ'ଣ ସବୁ ଡକୁମେଣ୍ଟ ନେଇକି ଯିବେ ନା ଡକୁମେଣ୍ଟ ସବୁ ଆପଣଙ୍କର ରହିଲା କ୍ଲାସ୍ 10ଥର board certificate and marksheet, plus 2ର board certificate, marksheet, CLC cum conduct ଯେଉଁଟା କହୁଛେ ଆମେ, କଣ୍ଡକ୍ଟ ବା କ୍ୟାରେକ୍ଟର ସାର୍ଟିଫିକେଟ୍ ପାଇଁ ଦେଖିବେ, ଫଟୋ ନେଇକି ଯିବେ, ଆଧାର କାର୍ଡ଼ ନେଇକି ଯିବେ, ଆପ୍ଲିକେସନ୍ ଫର୍ମ ଯେଉଁ ଆପ୍ଲାଏ କରିଥିଲେ ନେଇକି ଯିବେ, ଇଣ୍ଟିମେସନ୍ ଲେଟର୍ ନେଇକି ଯିବେ। ତା ବାହାରେ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍, ଯାହା ସବୁ ଡକୁମେଣ୍ଟ ଅଛି ଅରିଜିନାଲ୍ ସବୁ ନେଇକି ଯିବେ। ତ ବହୁ ଜଣ କନଫ୍ୟୁଜ୍ ଥିଲେ କି ସାର୍, ଯେଉଁ ଗୋଟେ ନୂଆ ନୋଟିସଟା ଅପଲୋଡ଼ ହେଇଛି ସେଇଟା କାହା ପାଇଁ ଅଟେ? ତ ଆଜିର ଭିଡ଼ିଓରେ କ୍ଲିୟର ହେଇଯାଇଥିବେ କି ଆମର ଯେଉଁ ନୂଆ ନୋଟିସଟା ଅପଲୋଡ଼ ହେଇଛି OSSSC ୱେବସାଇଟ୍ରେ ଗ୍ରୁପ୍ ସି ରିକ୍ରୁଟମେଣ୍ଟ ପାଇଁ, ସେଟା ଆମର ସେକେଣ୍ଡ ଫେଜ୍ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଅଟେ। ଏବଂ ସେକେଣ୍ଡ ଫେଜ୍ ଡକୁମେଣ୍ଟ ଭେରିଫିକେସନ୍ କେଉଁମାନଙ୍କର ହେଉଛି ନା ଯେଉଁମାନେ ଆମର ସେକେଣ୍ଡ ଟାଇମ୍ରେ ଫିଜିକାଲ ଟେଷ୍ଟ ଦେଇଥିଲେ ଏବଂ ସେମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ଏଯାଏଁ ହେଇନଥିଲା। Next second phase document verification ପରେ ପରେ ଆମର ପୁଣି କାଉନସିଲିଂ ହେଇଯିବ ଆଗକୁ। SEBC ପିଲାଙ୍କର, SC ST ପିଲାଙ୍କର କାଉନସିଲିଂ ହେବ ଡିଷ୍ଟ୍ରିକ୍ଟ ଆଣ୍ଡ ପୋଷ୍ଟ, ତାପରେ ସେମାନଙ୍କୁ ମଧ୍ୟ ଆପଏଣ୍ଟମେଣ୍ଟ ମିଳିଯିବ। ଧନ୍ୟବାଦ।